ଆମେ ଫୋର୍ କ୍ଲାସ୍ର ଗଛ ଉପରେ କିଛି ଜାଣିଥିଲେ। ଗଛକୁ ଆମେ କାହିଁକି ଯତ୍ନ ନେବା, ଗଛର ସୁରକ୍ଷା ନେବା ଦ୍ୱାରା ଆମର କ'ଣ ଉପକାର ହେବ। ଏଇ ଯେଉଁ ଜୀବ ଜଗତ ଅଛି, ପ୍ରାଣୀ ଉଦ୍ଭିଦକୁ ନେଇ ଜୀବ ଜଗତ ଗଠିତ। ଏଇ ଜୀବ ଜଗତରେ ପ୍ରାଣୀ ଉଦ୍ଭିଦ ପରସ୍ପର ପରିପୂରକ ଭଳି ସମ୍ପର୍କ ଥାଏ। ତେଣୁ ଯଦି ଉଦ୍ଭିଦକୁ ଛାଡ଼େ ପ୍ରାଣୀ ଜଗତ ଅସମ୍ଭବ, ପ୍ରାଣୀ ଜଗତ ଯଦି ଛାଡ଼େ ତାହେଲେ ଉଦ୍ଭିଦ ଜଗତ ମଧ୍ୟ ଅସମ୍ଭବ। ତେଣୁ ଦୁଇ ଜଣ ଯାକ ପରସ୍ପର ପରିପୂରକ ଅଟନ୍ତି। ଓକେ, ଆମେ ଜାଣିଲେ ଗଛ ଗୋଟେ ଲଗାଇବା ଦ୍ୱାରା, ଗୋଟିଏ ଗଛ ଲଗାଇବା କୋଟିଏ ଲୋକଙ୍କ ଉପକାର ହବ। ତେଣୁ ସୁନିଶ୍ଚିତ ଆମେ ଗଛ ଲଗାଇବା, ପ୍ରତି ବାଡ଼ି ବଗିଚାରେ ଆମେ ଗଛ ଲଗାଇବା, ରାସ୍ତାରେ କଡ଼ରେ ବୃକ୍ଷରୋପଣ କରିବା, ଖୋଲା ପଡ଼ିଆରେ ଗଛ ଲଗାଇବା। ଗଛ ଲଗାଇବା ଦ୍ୱାରା କ'ଣ ଉପକାର ହେଉଛି? ଗଛ ଆମେ କାହିଁକି ଲଗାଇବା? ବର୍ତ୍ତମାନ ଏ ମହାମାରୀ ସମୟରେ ଅମ୍ଳଜାନର ଅଭାବ ଯୋଗୁଁ ବହୁତ ଲୋକଙ୍କ ଜୀବନ ଚାଲିଗଲା। ଯଦି ଆମେ ପ୍ରଚୁର ପରିମାଣରେ ଆଜି ଗଛ ଲଗାଇଥାନ୍ତେ, ତାହେଲେ ଏଇ ଯୋଉ ପୃଥିବୀ ଯୋଉ ଉତ୍ତାପ ହଉଛି, ଉତ୍ତାପରୁ ରକ୍ଷା ପାଇପାରିଥାନ୍ତେ। ତେଣୁ ମୁଖ୍ୟତଃ ଭାବେ ଉଦ୍ଭିଦର ଯତ୍ନ ନେବା କାହିଁକି? ଉଦ୍ଭିଦର ଯତ୍ନ ନେଲେ ଆମର କ'ଣ କ'ଣ ଉପକାର ହୁଏ, ଆମେ କାହିଁକି ଉଦ୍ଭିଦର ଯତ୍ନ ନେବା, ପ୍ରଥମେ ଜାଣିବା ଦରକାର। ତେଣୁ ଯୋଉ କଥା କହୁଛନ୍ତି, ଆମର ବନ୍ଧୁମାନେ ହିଁ ଆମକୁ ପ୍ରକୃତରେ ସାହାଯ୍ୟ କରନ୍ତି, ସେମାନଙ୍କୁ ଆମେ କହୁଛେ ପ୍ରକୃତ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ ଆମେ କହୁଛେ। ଯିଏ ବିପଦ ସମୟରେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ସୁଖ ଦୁଃଖ ଦୁଇଟି ଯାକ ଯିଏ ଭାଗିଦାରୀ ହେଇଯିବ ବନ୍ଧୁ, ତାକୁ ହିଁ ପ୍ରକୃତ ବନ୍ଧୁ କହିବା। ତେଣୁ ଗଛ ହଉଛି ଆମର ଆଉ ଗୋଟେ ବନ୍ଧୁ, ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର ହେଲା ଗଛ। ବନ୍ଧୁ ହଉଛି ଆମର। କାହିଁକି ନା ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ଅମ୍ଳଜାନ ଗଛରୁ ପାଉଛେ। ଆମେ ଯୋଉ ଖାଉଛେ ସେଇ ଗଛରୁ ପାଉଛେ। ଆଜି ଯୋଉ ବସ୍ତ୍ର ପିନ୍ଧୁଛେ ସେଇ ଗଛ ଆମକୁ ଦେଇଛି। ଯୋଉ ଔଷଧି ଜିନିଷ ଆଜି ଆମେ ଖାଉଛେ ଆମ ଦେହକୁ ସୁସ୍ଥ ସୁରକ୍ଷିତ କରିବା ପାଇଁ, ସେଇ ଗଛ ଆମକୁ ଦେଇଛି। ଯୋଉ ଆଜି ଆମେ ବେଡ୍ ବ୍ୟବହାର କରୁଛେ, ଖଟ ବ୍ୟବହାର କରୁଛେ, ବେଡ୍, ଖଟ, କବାଟ, ଝରକା, ଏସବୁ ସେଇ ଗଛ। ଯଦି ଆମେ ଜାଣୁଛେ ଗଛ ଆମକୁ ଏତେ ଜିନିଷ ଦଉଛି, ଯଦି ଆମେ ଜାଣୁଛେ ଗଛ ଆମକୁ ଏତେ ଜିନିଷ ଦଉଛି, ତାହେଲେ କାହିଁକି ଆମେ ଗଛ ନ ଲଗାଇବା? ଗଛ ଲଗାଇବା। ଗଛ ଲଗାଇଲେ ଆମର ଉପକାର ହିଁ ହେବ। ତେଣୁ ମୁଖ୍ୟତଃ ଗଛ ଆମର ବନ୍ଧୁ। ତେଣୁ ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦଉଛି। ଆମେ ବାସଗୃହ ମାନେ କଣ ବିଲ୍ଡିଂ ଦଉଛି ନା? ଯୋଉ ଆମେ ଆଜି ଘର କରୁଛେ, କୁଟା ଘର କରିବା କି ବଡ ବଡ ବିଲ୍ଡିଂ କରିବା କି ଟାଇଲ କି ଆଜି ଯେକୌଣସି ଆମେ ଘର ତିଆରି କରୁଛେ, ଗଛର କିଛି ଜିନିଷ ସୁନିଶ୍ଚିତ ଭାବେ ବ୍ୟବହାର ହେଉଛି। ତେଣୁ ଆମ ବାସଗୃହ କ୍ଷେତ୍ରରେ ଗଛ ମଧ୍ୟ ଆମକୁ ଉପକାର ଦେବ। ବସ୍ତ୍ର ଯାହା ଆମେ ପିନ୍ଧୁଛେ, କଣ ଗଛ ଏଇଭଳି ଭାବେ ସାର୍ଟ, ଯେମିତି ଆମ୍ବ ଗଛରେ ଆମ୍ବ ଫଳୁଛି, ସାର୍ଟ ନାହିଁ, କପା, ସେ କପାରୁ କଣ ହଉଛି ନା ସୂତା ହଉଛି, ସୂତା ହେଲା ବସ୍ତ୍ର ତିଆରି ହଉଛି, ଆମେ ପିନ୍ଧୁଛେ। ଦେଲା କି ଉଦ୍ଭିଦ? ମୂଳ ଜିନିଷ କଥା କହିବା, ଉଦ୍ଭିଦ ଦେଲା। ତେଣୁ ଗଛ ଖାଦ୍ୟ ତିଆରି ଯେତେବେଳେ କରୁଛି, ଗଛ ଯେତେବେଳେ ଖାଦ୍ୟ ତିଆରି କରେ, କେତେବେଳେ ଖାଦ୍ୟ ନା ଯେତେବେଳେ ସୂର୍ଯ୍ୟାଲୋକ, ଜଳ, ବାୟୁମଣ୍ଡଳରୁ ନା ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ, ସେତେବେଳେ ଗଛ ଖାଦ୍ୟ ତିଆରି କରେ। ଯେତେବେଳେ ଗଛ ଖାଦ୍ୟ ତିଆରି କରୁଛି ଜାଣିଲ, ସେତେବେଳେ ସେ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ। ଗଛ ଖାଦ୍ୟ ତିଆରି କରି ସାରିଲା ପରେ ଆଉ ବାକି ସମୟ ଆମର ଯୋଉଭଳି ଶ୍ୱାସକ୍ରିୟା ପରିଚାଳିତ ହୁଏ, ଗଛର ମଧ୍ୟ ସେଇଭଳି ପରିଚାଳିତ ହୁଏ। ତେଣୁ ସମାନତା ରହିଲା, ଭିନ୍ନତା କିଛି ଆସିଲା ନାହିଁ। କେବଳ ଭିନ୍ନତା କେତେବେଳେ? ଖାଦ୍ୟ ତିଆରି କରେ। ଏକ ଗଛ ମୂଳରେ ଅଧିକ ପାଣି ଯଦି ଜମି ରଖିବ, ଗଛ ମୂଳ ନଷ୍ଟ ହେଇଯିବ। ଯେମିତି ଆମେ ବର୍ତ୍ତମାନ ଭାତ ଖାଇଥିବା, ତାପରେ ଆଉ ଖାଇବା, ତାପରେ ଆଉ ଥରେ ଖାଲି ଖାଇଚାଲିବା, କାରଣ ହଜମ ହଉନଥିବ, ଖାଇଚାଲିବା, କଣ ହବ? ପେଟ ବ୍ୟଥା ହବ, ବାନ୍ତି ହେଇଯାଇପାରେ, ଭଲ ନ ଲାଗିପାରେ, ଦୁର୍ବଳ ଅନୁଭବ ହବ, ପେଟ ବଥା ହବ, ମାନେ ଫ୍ରି ଟିକେ ଲାଗିବନି। ସେମିତି ଅତ୍ୟଧିକ ଖାଦ୍ୟ, ଗଛକୁ ଯଦି ଅତ୍ୟଧିକ ଖାଲି ପାଣି ଦେବା, ଆମ ଘରେ କରିଛନ୍ତି ଗଛକୁ ପାଣି ଦେବା ଠିକ।
ପାଣି ଢାଳି ଚାଲିଥିଲେ। ଆରେ, ଯେତିକି ଦରକାର ସେତିକି ଦେବା। ଗଛ ମୂଳରେ ଯଦି ପାଣି ଜମା ରହିଲା, କଣ ହବ? ଗଛ ମୂଳଟା ନଷ୍ଟ ହେଇଯିବ। ତେଣୁ ଗଛ ମୂଳରେ ପାଣି ଜମା ରଖିବା ନାହିଁ, ଶୀଘ୍ର ଉପାଡ଼ି ଯାଇପାରେ। ହେଲା? ତେଣୁ ଆମେ ଗଛର ସୁରକ୍ଷା କଣ କରିବା ନା, ଗଛକୁ ଠିକ ସମୟରେ ପାଣି ଦେବା, ଗଛର ଚାରିପାଖ ବାଡ଼ ଦେବା, ଗଛକୁ କାଟିବା ନାହିଁ, ଗଛ ମୂଳରେ ପାଣି ଜମା ରଖିବା ନାହିଁ। ଗଛ ପିମ୍ପୁଡ଼ି ଉଇ ଯୋଉ ଲାଗି ଗଛ ନଷ୍ଟ କରିଦେଉଛନ୍ତି, ତାକୁ ଆମେ କଣ କରିବା? ଗାଁ ମାସରେ ଅନ୍ୟାନ୍ୟ କୀଟନାଶକ ମିଳୁଛି ମାର୍କେଟରେ, ତାକୁ ବ୍ୟବହାର କଲେ ସେଥିରେ ଉଇ କି ପିମ୍ପୁଡ଼ି ମାନେ ଗଛ ମୂଳକୁ ନଷ୍ଟ କରିବେ ନାହିଁ। ଗଛ ଚାରିପାଖ ସଫା ରଖିବା। ଯଦି ଏଗୁଡ଼ା ସବୁ କରିବା, ତାହେଲେ ଆମର ଉପକାର ହିଁ ହେବ। ତା ସହିତ ଏ ଗଛରେ ଆମର କଣ ଉପକାର ହେଉଛି? ଗଛରେ ଠିକ ବର୍ଷା ହବ, ପୃଥିବୀ ଯୋଉ ଗରମ ଆଜି ହଉଛି, ଆଉ ଗରମ ହବ ନାହିଁ, ଚାଷ କାର୍ଯ୍ୟ ଠିକ ସେ ହବ, ବର୍ଷା ଜଳ ଠିକ ସେ ମିଳିବ, ଅମ୍ଳଜାନ ଠିକ ସେ ମିଳିବ, ମୂଲ୍ୟବାନ କାଠ ମିଳିବ, ନାଇଁ ଫୁଲ ଫଳ ଔଷଧ ସବୁ ପାଇଲା। ତାହେଲେ ଜାଣିଲେ ଯେ ଗଛ ଲଗେଇବା ଦ୍ୱାରା ଆମର ଉପକାର ହଉଛି। ଗଛର ନିଜର କିଛି ଉପକାର ନାହିଁ। ଆଜି ମତେ ଗଛ ଲଗେଇଛି, ମୁଁ ଆମ୍ବ ଗଛ ଅଛି ନା, ମୋ ମାଲିକ ଲଗେଇଛି, ମୋ ମାଲିକକୁ ଆମ୍ବ ଦେବି, ଆଉ କାହାକୁ ଦେବି, ସେଇଥିପାଇଁ ଚିନ୍ତା କରେ ନା। ସମସ୍ତଙ୍କୁ ସିଏ ଆମ୍ବ ଦେବ, ସମସ୍ତଙ୍କୁ ସିଏ ଛାଇ ଦେବ, ସମସ୍ତଙ୍କୁ ସିଏ ପବନ ଦେବ, ସମସ୍ତଙ୍କୁ ସିଏ ଅମ୍ଳଜାନ ଦେବ। ଗଛ ଭିତରେ ତାର କିଛି ଅନ୍ତର୍ବାନ୍ତର ନଥାଏ। ଗଛ ସମସ୍ତଙ୍କୁ ସମାନ ଭଲ ପାଏ। ଯଦି ସିଏ ବି ସମସ୍ତଙ୍କୁ ସମାନ ଭଲ ପାଉଛି, ଆମେ ମଧ୍ୟ ସେଇଭଳି ଗଛ ଭଲ ପାଇବା, ଗଛ ଲଗାଇବା। ବଡ଼ ବଡ଼ ଗଛ ହବ, ସେଇ ଗଛରେ ଫଳ ଫଳିବ। କିଛି ଗଛ ଔଷଧୀୟ ଜିନିଷ ଅଛି, ସେ ଔଷଧୀୟ ଜିନିଷ ଆମେ ବ୍ୟବହାର କରିବା, ସେ ଫଳ ଆମେ ଖାଇବା, ତା ମୂଲ୍ୟବାନ ଆମେ ବ୍ୟବହାର କରିବା। ତେଣୁ ଆମର ଯଦି ଉପକାର ହେଉଛି, ତାହେଲେ ଆମେ ଗଛ ଲଗାଇବା। ଆମ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଗଛ ଲଗାଇବା, ଆମେ ରାସ୍ତା କଡ଼ରେ ମଧ୍ୟ ଗଛ ଲଗାଇବା, ନାଇଁ କି ଖୋଲା ପଡ଼ିଆରେ ମଧ୍ୟ ଗଛ ଲଗାଇବା। ଗଛ କିଏ କାଟୁଥିଲେ ତାକୁ ମନା କରିବା, ଗଛ କାଟନି ଭାଇ, ଗଛ କାଟିଲେ କ'ଣ କ'ଣ କ୍ଷତିକାରକ ଆମ ପାଇଁ, ତାକୁ ଜଣେଇଦେବା। ସେ ଜାଣିନଥିବ, ସେ ଜାଣିଦେଲା ପରେ, ଆରେ ଆମେ ସତ କଥା ତ କହୁଛି ଭାଇ, ଆମର ଗଛ ଦ୍ୱାରା ଆମର ବହୁତ ଉପକାର ହୁଏ, ତେଣୁ ଆମେ ଗଛ କାଟିବାନି। ସେ ଭାଇ ଆଉ ଗଛ କାଟିବ? ଜମା କାଟିବନି। ନାଇଁ, ଗଛ ହେଉଛି ଆମ ଜୀବନ, ଗଛ ହେଉଛି ଆମ ଜୀବନ, ଗଛକୁ ଆମେ କାଟିବା ନାହିଁ। ତେଣୁ ଆଜିଠାରୁ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା, ଗଛ କାଟିବାକୁ ଦେବା ନାହିଁ। ଗୋଟିଏ ଗଛ ଲଗାଇବା ଗୋଟିଏ ଲୋକ ଉପକାର। ଯଦି ଗୋଟିଏ ଗଛରେ ଗୋଟିଏ ଲୋକ ହଉଛି, ଯଦି ଆମେ 10 ଜଣ ଯଦି ଗଛ ଲଗାଇବା, ଚିନ୍ତା କର ତାହେଲେ କେତେ ଲୋକ ଉପକାର ହେଲେଣି ନା? ଗଛ ଆମେ ସୁନିଶ୍ଚିତ ଲଗାଇବା। ଗଛ ଖାଲି ଲଗେଇଦେଲେ ହବ, ଯତ୍ନ କରି। ଯେମିତି ଆମେ ଛୋଟ ଛୁଆ ଥିଲେ, ବାପା ମା ଯତ୍ନ ନେଉଥିଲେ, ଠିକ ସମୟରେ ଖାଇବାକୁ ଦଉଥିଲେ, ଆମକୁ ପରିଷ୍କାର ପରିଚ୍ଛନ୍ନ କରିଦଉଥିଲେ, ଆମକୁ ଠିକ ସମୟରେ କୋଉଟା ଦରକାର ଦଉଥିଲେ। ଆମେ ଆଉ ଟିକେ ବଡ଼ ହେଲା ପରେ ସ୍କୁଲ ଯିବା ଯାଉଥିଲେ, ଆମ ବହିପତ୍ର ସଜାଡ଼ି ଦଉଥିଲେ, ଆମ ପାଇଁ ଖାଇବା ଆଣୁଥିଲେ, ସବୁ ଆମକୁ ଭଲ। ତାପରେ ଆଜି ଆମେ ବଡ଼ ହେଇଗଲେ, ବର୍ତ୍ତମାନ ଆମ ବାପା ମା ଯୋଉ କାମ ଆମ ପାଇଁ କରୁଥିଲେ, ଆମେ ନିଜେ ସବୁ କଲେ। କାହିଁକି? ଆମେ ସକ୍ଷମ ହେଇଗଲୁ।